ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
ସାର୍, ଏଠି ତ କ'ଣ ତଳେ ପେ ବୋଲି ଲେଖୁଛି, 50,000 ପେ।
ସେଇଟା ପେ ମାନେ 50,000 ପେ ମାନେ ଆପଣଙ୍କୁ ପେ କରାଯିବ ସେଇଟା।
ଇଏ ମାଗିଆ, ମୁଁ କ'ଣ ବୁକା ଜୁତା ଭାବିଛ ଆଁ? ଏମିତି ଗାଣ୍ଡି ମାରିକି ଇଏ OTP ପଠଉଛୁ, ପିଆଳ ପଠଉଛୁ। ମାଗିଆ, ଯଦି ପଇସା ଇନକମ୍ କରିବାର ଅଛି ମାଗିଆ, ଗାଣ୍ଡି ମାରତେ କୋଉଠି ଯାଅ ରେ ମାଗିଆ।
ହ୍ୟାଲୋ।
ହଁ, ନମସ୍କାର ସାର୍, ମୁଁ ଡିକେ ଫାଇନାନ୍ସରୁ କହୁଥିଲି। ଆପଣଙ୍କର ନୂଆ ବର୍ଷ ପାଇଁ ଆମର ଯେଉଁ ଗୋଟେ କମ୍ପିଟିସନ ଥିଲା, ତା ଭିତରେ ଟପ୍ 10 ଭିତରୁ ଆପଣଙ୍କ ନମ୍ବରଟି ସିଲେକ୍ଟ ହେଇଛି। ଆପଣ 50,000 ଟଙ୍କାର ଲଟେରୀ ଜିତି ସାରିଛନ୍ତି। ତେବେ ଆପଣ କଣ ଏବେ ୱିଡ୍ର କରିବାକୁ ଚାହୁଁଛନ୍ତି?
ସେମିତି ତ କାହିଁ କିଛି ଅପଡେଟ୍ ଆମେ ବର୍ତ୍ତମାନ ତ ଆପଣ କଲ୍ କଲେ, ମାନେ କେମିତି କ'ଣ ଏଇଟା? ଆମେ ତ କିଛି ଗେମ୍ ତ ଖେଳୁ।
ସେଇଟା ଆମର ଅଟୋମେଟିକ ଗୋଟେ ନମ୍ବର ଲିଷ୍ଟ ଏଟା ଆମର ରହିଥିଲା, ତା ଭିତରୁ ଆପଣଙ୍କର ନମ୍ବରଟି ଅଟୋମେଟିକ ସିଲେକ୍ଟ ହେଇଛି, ମାନେ 10 ଜଣଙ୍କର ହେଇଛି ଓଡ଼ିଶାରେ।
ଆଚ୍ଛା, ନାଇଁ, ମୁଁ କହୁଛି ଗେମ୍ ଏଟା କେହି ତ ଆମର ଖେଳି ନାହାନ୍ତି ନା, ମୁଁ ସେଇ କଥା ପଚାରୁଛି।
ନାଇଁ, ଏଟା କିଛି ଖେଳ ନୁହଁ, ଏଟା ଆମର ଗୋଟେ କମ୍ପାନୀର ମାର୍କେଟିଂ ପାଇଁ ଏଟା ଆମେ ସବୁ ନମ୍ବରକୁ ଆମେ କଲେକ୍ଟ କରି ତା ଭିତରେ ଆମେ ଗୋଟେ ଅଟୋମେଟିକ ଏମିତି ଆପଣଙ୍କର ଗୋଟେ ରିଡାଇରେକ୍ଟ
ସାର୍।
ଆପଣ ବର୍ତ୍ତମାନ 50,000 ଟଙ୍କା ଆପଣ ଜିତି ସାରିଛନ୍ତି। ଆପଣ ଏବେ ୱିଡ୍ର କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ସହାୟତା କରିପାରିବି।
ନା, ଆମର ତ ସେମିତି କିଛି ଗେମ୍ ଫେମ୍ ଖେଳି ନାହାନ୍ତି ନା କିଛି ହଉଛି ଆମର ମାନେ।
ଦେଖନ୍ତୁ, ଆପଣ ମୁଁ କହିଲି ନା, ଆପଣଙ୍କର କିଛି ଖେଳି ନାହାନ୍ତି, କିନ୍ତୁ ଆପଣଙ୍କର ଅଟୋମେଟିକ ଯୋଉ ଟପ୍ 10 ନମ୍ବର ଓଡ଼ିଶାର ସବୁ ନମ୍ବର ଭିତରୁ ଆମେ 10 ଜଣଙ୍କୁ ଲଟେରୀ ଦେବା ପାଇଁ ଆମେ ଭାବିଥିଲୁ, ତା ଭିତରେ ଅଟୋମେଟିକ ନମ୍ବର ଗୋଟେ ସିଲେକ୍ଟ ହେଇଛି, ସେ ଇଣ୍ଟରନେଟ ସିଷ୍ଟମରେ ହେଇଛି।
ଆଉ ସେ ପଇସା ଆମେ କେମିତି ପାଇବୁ? କେମିତି ପାଇବୁ ସେ ପଇସା?
ହଁ, ସେଇଟା ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ ଏବେ ୱିଡ୍ର କରିବାକୁ ଚାହୁଁଛନ୍ତି କି?
ହଁ, ଆମେ ୱିଡ୍ରଲ୍ କରିବୁ, କେମିତି କ'ଣ?
ଆଚ୍ଛା, ତେବେ ମୁଁ ଆପଣଙ୍କ ନେମ୍ଟି ଜାଣିପାରେ?
ମୋ ନାଁ ହଉଛି ଗୋବର୍ଦ୍ଧନ ମାଝୀ।
ଆଚ୍ଛା, ତ ଗୋବର୍ଦ୍ଧନ ବାବୁ, ଯଦି ଆପଣ ଏବେ ୱିଡ୍ର କରିବାକୁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ କଣ କେମିତି କରିବାକୁ ଚାହୁଁଛନ୍ତି?
ସାର୍, ଆମେ ତ ଆପଣ ଯଦି ଫୋନ ପେରେ
ଆପଣ ବ୍ୟାଙ୍କ ମାଧ୍ୟମରେ କରିବାକୁ ଚାହୁଁଛନ୍ତି କିମ୍ବା UPI ମାଧ୍ୟମରେ କରିବାକୁ ଚାହୁଁଛନ୍ତି?
ଆପଣ ବ୍ୟାଙ୍କ ମାଧ୍ୟମରେ ପଠେଇ ଦିଅନ୍ତୁ, ଭଲ ହବ।
ହଁ, ଆମେ
ଦେଖନ୍ତୁ, ଯେହେତୁ ଆପଣଙ୍କର ବର୍ତ୍ତମାନ ଲଟେରୀଟି ହେଇଛି, ତ ଆପଣ ମୁଁ ଭାବୁଛି ଆପଣ UPI ମାଧ୍ୟମରେ ୱିଡ୍ର କରନ୍ତୁ, ଆପଣଙ୍କର ଇନଷ୍ଟାଣ୍ଟ ଏବେ ହେଇଯିବ। ମୁଁ ଆପଣଙ୍କ ଲାଇନରେ ହେଲ୍ପ କରିବି।
ଫୋନ ପେ, ହଁ, ଫୋନ ପେ ଅଛି ନା?
ଗୋଟେ ମିନିଟ୍ ସାର୍, କ'ଣ କରିବାକୁ ପଡ଼ିବ ଆମକୁ? ଯୋଉ ଆପଣ ଯୋଉ କହୁଛନ୍ତି, ଆପଣଙ୍କୁ ଯୋଉଟା ସୁବିଧା ଅଛି ଆପଣ ମାନେ
ଆପଣଙ୍କର ଫୋନ ପେ ଅଛି?
ହଁ ସାର୍, ଫୋନ ପେ ଅଛି, ଗୁଗଲ ପେ ଅଛି, ପେଟିଏମ୍ ବି ଅଛି।
ଏଇ ନମ୍ବରଟି ଆପଣ ଜିତିଛନ୍ତି।
ଏଇ ନମ୍ବର ପଠାନ୍ତୁ।
ହଉ। ହଉ, ଟିକେ ଲାଇନରେ
ସାର୍, ଏଇ ନମ୍ବରକୁ ପଠାନ୍ତୁ।
ପଠଉଛି।
ହଁ।
ଟିକେ ଲାଇନରେ ରୁହନ୍ତୁ।
ଆଜ୍ଞା।
ଗୋଟେ ମିନିଟ୍, ଗୋଟେ। ହଁ, ଓପନ ହେଇଯାଇଛି।
ତ ଫୋନ ପେ ଖୋଲିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ 50,000 ଟଙ୍କା ଗୋଟେ ଆପଣଙ୍କୁ ୱିଡ୍ରାଲ କରିବା ପାଇଁ ଗୋଟେ ଯିବ ମେସେଜ। ଆପଣ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ଫୋନ ପେ ରେ ଯୋଉ
ମେସେଜଟା କୋଉଠି? ଗୁଗଲ ଫୋନ ପେ କୁ ଆସିବ କି ମେସେଜ ଆସିବ?
ନାଇଁ, ଫୋନ ପେ ର ଯୋଉ ଅଛି, ପପ୍ ଅପ୍ ସିଷ୍ଟମ ଅଛି।
ହଁ।
ଆଇଛି ଭାଇ।
ହଁ, ଆସିଗଲାଣି, ଆସିଗଲାଣି, ହଁ, ଆସିଗଲାଣି।
ଆଜ୍ଞା।
ଏଇଟା, ହଁ।
ସେଇଟାକୁ ଗଲା ପରେ ଆପଣ ସେଇଥିରେ କ୍ଲିକ୍ କରିକି ଆପଣ ସେଇ ଯୋଉ ଦେଇଥିବ କନଫର୍ମ, ଆପଣ ଯୋଉ ପିନ୍ ଟା ମାରିକି ଆପଣ ପଇସା ଚେକ୍ କରନ୍ତି, ସେଇ ପିନ୍ ଟା ମାରିଦେବେ। ମାରିଦେଲା ପରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
ସାର୍, ଏଠି ତ କ'ଣ ତଳେ ପେ ବୋଲି ଲେଖୁଛି, 50,000 ପେ।
ପେ ମାନେ 50,000 ପେ ମାନେ ଆପଣଙ୍କୁ ପେ କରାଯିବ ସେଇଟା।
ଇଏ କୋଉ ପ୍ରକାର? ଆମେ ତ ଯୋଉଠି ପଇସା ପେ କରୁଛୁ, ଆମ କୁଆଡେ ଦିନେ ପଇସା ତ ଆକାଉଣ୍ଟ ଡେବିଟ୍ ହବ ନା, ଆମେ ତ କ୍ରେଡିଟ୍ ତ ହବନି। ଏମିତି କିଛି ଅପସନ ନାହିଁ ତ କ୍ରେଡିଟ୍ ହବାର।
ନାଇଁ, ଏଇଟା ଗୋଟେ ନୂଆ ସିଷ୍ଟମ ଅଛି, ସେଇଥିପାଇଁ ଏମିତି ଅଛି।
କ୍ରେଡିଟ୍ କେମିତି ହବ?
ନା ସାର୍, କୋଉଠି ଗୋଟେ ଭଲ କଥା କହୁଛନ୍ତି। ଇଏ ନୂଆ ସିଷ୍ଟମ ଦିନକୁ ଦିନ ଅପଡେଟ୍ ହଉଛି ନା।
ଆପଣଙ୍କର ଏଇଟା ଯେହେତୁ ଆପଣ ଗୋଟେ ମାନେ ଲଟେରୀରେ ଜିତିଛନ୍ତି, ତେଣୁ କରିକି ଆପଣଙ୍କୁ ଏଇ ହିସାବରେ ଆପଣ ଯଦି ୱିଡ୍ର କରିବା କଥା କରନ୍ତୁ, ନହେଲେ ଆପଣ କ୍ୟାନସଲ କରିପାରିବେ।
କ୍ୟାନସଲ?
ଅନ୍ୟ କାହାକୁ ଦେଇଦେବୁ।
ନା ସାର୍, ଆମକୁ ସାର୍, ଆମ ଜିନିଷଟା ଉଠୁଛି, ଆମ ଦରକାର ନା ଆଉ।
ନା, ଦରକାର। ହଁ, ହଉ ଛାଡ଼, ତାପରେ?
ଆଜ୍ଞା, ଆପଣ 50,000 ଟଙ୍କା ନୂଆ ବର୍ଷ ପାଇଁ ଆପଣଙ୍କୁ ଗିଫ୍ଟ କରାଯାଉଛି। ନା, ଏଟା ଆମର ପ୍ରାଇଭେଟ ଲିମିଟେଡ। ଏଟା ଆମେ ନୂଆ ବର୍ଷ ପାଇଁ ଗୋଟେ ସମସ୍ତଙ୍କୁ ଗିଫ୍ଟ କରୁଛୁ 50,000 ଟଙ୍କା ଲେଖା।
ପ୍ରାଇଭେଟ ଲିମିଟେଡ, ହଉ, ତାପରେ?
ଆପଣ ଦେଖନ୍ତୁ, ଏଠି ଜିକେ ଫାଇନାନ୍ସ ଲେଖା ବି ଆସୁଥିବ।
ହଁ, ଉପରେ ଆସୁଛି, ହଁ।
True colour.
ଆଚ୍ଛା।
ତ ଆପଣଙ୍କର ସେଇଟା ଅଛି, ସେଇଟା ଆପଣ ଏବେ ସେଇଥିରେ ପିନ୍ ଟା ମାରନ୍ତୁ।
ହଁ ସାର୍, ଆଉ ଥରେ ସାର୍ ଆପଣ
2 ସେକେଣ୍ଡ ଭିତରେ।
ଆଉ ଥରେ ପଠାନ୍ତୁ ଆମକୁ।
ସାର୍, କଟିଯାଇଛି ସାର୍।
କଟିଗଲା, କଟିଗଲା, ଆଉ ଥରେ ପଠାନ୍ତୁ।
ମୁଁ ଆଉଥରେ ପଠଉଛି, ଦେଖନ୍ତୁ।
ଏଇ ହଁ, ଆସିଗଲା, ଆସିଗଲା, ହଁ।
ଆଜ୍ଞା, ଆପଣ ଏବେ ସେଇଥିରେ
ଠିକ ଅଛି, ମୁଁ ପିନ୍ ନମ୍ବର ମାରୁଛି।
ସେଇଠି ଯାଇକି ପିନ୍ ଟା ମାରନ୍ତୁ।
ହଁ, ପିନ୍। ହଁ ସାର୍, ପିନ୍ ହେଇଯାଇଛି।
ସାର୍।
କାଇଁ ତ ନାଇଁ, ବୋଧେ ଭୁଲ ମାରିଛନ୍ତି ଆପଣ। ପିନ୍ ଟା ଠିକ କରିକି ମାରନ୍ତୁ। ଆମର ଏଠୁ ବାଲାନ୍ସ ତ କାହିଁ ଗଲାନି।
ସାର୍, ମାରିଦେଇଛି ତ ସାର୍।
ନାଇଁ, ଆପଣ ଭୁଲ ମାରିଛନ୍ତି ପିନ୍ ଟା।
ସାର୍, ଆପଣ ସାର୍, ଗୋଟେ ମିନିଟ୍ ସାର୍, ଆପଣ ଗାଣ୍ଡି ମାରତେ ଆପଣଙ୍କୁ ସୁବିଧା ମିଳୁନି ସାର୍। ଇଏ ଆମର ଗରିବ ଲୋକଙ୍କୁ ଗାଣ୍ଡି ମାରିବା ପାଇଁ ଇଏ ସବୁ ଗୋଟେ ନୂଆ ପ୍ରୟାସ ତମେମାନେ ସବୁ କରୁଛ ନା କ'ଣ? ମାଗି ଆମକୁ କ'ଣ ବୁକା ଜୁତା ଭାବିଛ ଆଁ? ଏମିତି ଗାଣ୍ଡି ମାରିକି ଇଏ OTP ପଠଉଛୁ, ପିଆଳ ପଠଉଛୁ। ମାଗିଆ, ଯଦି ପଇସା ଇନକମ୍ କରିବାର ଅଛି ମାଗିଆ, ଗାଣ୍ଡି ମାରତେ କୋଉଠି ଯାଅରେ ମାଗିଆ? ଗାଣ୍ଡି ମାତ ଅଛ ମାଗିଆ ଆମକୁ ଆଜ୍ଞା, ଗାଣ୍ଡି ମାତ ଅଛ ତମେ ଦୁନିଆକୁ ନା କ'ଣ?
ହ୍ୱାଟ୍ସଆପରେ ଏମାନେ ଗୋଟେ ମେସେଜ କରିକି
ଭୁଲ ବୁଝୁଛନ୍ତି।
କଣ ଭୁଲ? ଠିକଟା କ'ଣ? ଠିକଟା କ'ଣ?
ଆପଣ ପିନ୍ଟା ମାରିକି ଦେଖୁନାହାନ୍ତି।
ଓ, ମୁଁ ମାରିଦେଲା ପରେ ମାଗିଆ ତମେ ସଙ୍ଗେ ସଙ୍ଗେ ଗୋଟେ ରୁଲ କରିବ ଆଉ ଆଁ? ଏ କୋଉ ଫାଇନାନ୍ସ ଭାଇ?
ଗାଣ୍ଡି ଫାଣ୍ଡି ମାରତେ ରହିଲାଣି କି ଭାଇ?
କୋଉ ଫାଇନାନ୍ସ ବାଲା ଆମେ ଜାଣିନୁ କେତେ ପଇସା ଦିଅନ୍ତି।
ଏଟା ଟୋଟାଲ ୟୁଟ୍ୟୁବ ରେ ଛଡା ହବ, ଭିଡିଓ ଯୋଉ ହେଇଛି ଟୋଟାଲ ୟୁଟ୍ୟୁବ ରେ ଛଡା ହବ।
ଗରିବ ଲୋକଙ୍କୁ କେତେ ଏମିତି ତମେ ଗାଣ୍ଡି ମାରୁଛ?
ତ ତ ଘର କୋଉଠି ଭାଇ?
ଏମିତି
ହ୍ୟାଲୋ।
ଏ ମା ଆଜ୍ଞା।
ଦେଖନ୍ତୁ, ଆମେ
କଣ ବାଣ୍ଡ ଏ?
ହାଡ କନେ ସେ ଟିକେ ଇଏ।
କଣ ହାଡ? ଏଇଭଳିଆ ଲୋକଙ୍କୁ, ମାନେ ଗରିବ ଲୋକଙ୍କୁ ଗାଣ୍ଡି ମାରୁଛନ୍ତି, ଏ କଣ ଛୋଟ ମୋଟ କଥା?
ଦେଖ, ଟୋଟାଲ ଆକୁ ଭିଡିଓ ଆମେ ଭିଡିଓ ରେକର୍ଡିଂ କରିଛୁ ହେଲା, ଯାହା ସବୁ କଲ୍ ସବୁ ଭିଡିଓ ହେଇଛି, ଲକ୍ଷ ଲକ୍ଷ ଲୋକ ଦେଖିବେ, ବୁଝିପାରୁଛ କି ନାଇଁ?
ଦେଖିବ ତମେ ଏମିତି ଯଦି ଗାଣ୍ଡି ମାରି ଅଛି ଜେକେ ପ୍ରଡକ୍ଟ, ସେ ଜେକେ ଫାଇନାନ୍ସ। ଆରେ ମାଗିଆ, ଯଦି ଗାଣ୍ଡି ମାରି ଅଛି ମାଗିଆ, ମେହନତ କର ମାଗିଆ। ଏମିତି ଗରିବ ଲୋକଙ୍କୁ ଲଗେଇକି ଏମିତି କଲ୍ କରିବ, କଲ୍ କରିକି ସେ ଗରିବ ଲୋକ ଆମେ ଟିକେ ଇଏ ଥିଲେ ବୋଲି ସିନା ଆମେ ଇଏ କରିଦେନୁ।
ଲୋକଙ୍କ ତଣ୍ଟି ଚିପି ପଇସା ନେଇକି ତମକୁ କଣ
ଗରିବ ଲୋକ ଯଦି କିଛି ନ ଜାଣିପାରିବେ, ଏମିତି ମାରିଦେବେ ମାଗିଆ, ଆକାଉଣ୍ଟରେ କଟି ଚାଲିବ ପଇସା।
ଯାହାର ପଇସା କଣ କିଏ କଣ ପାଇଁ ରଖିଥିବ, ତାକୁ ଗାଣ୍ଡି ମାରି ମାନେ।
ଏମିତି ଗାଣ୍ଡି ମାରି ତ ଅଛ ତମେ ମାଗିଆ।
ଦେଖନ୍ତୁ, ଆପଣ ଭୁଲ ହଉଛନ୍ତି।
କଣ ବାଣ୍ଡ ବୁଝେ ଭାଇ?
ତ ମତେ ଯାହା ଲାଗୁଛି, ଆପଣ ବୋଧେ ଜାଣି ସାରିଲେଣି ସବୁ କଥା।
ଆଉ ଜାଣିବେନି ଆଉ କଣ? ତମେ ଏମିତି ଗାଣ୍ଡି ମାରିବ?
ଏଇ, ଚୁର ଧରା ପଡିଗଲା।
ଦେଖିଲ?
ପଚାରୁନାହାନ୍ତି, ଆମର ଜିକେ ଫାଇନାନ୍ସ ଯୋଉ ଆମ କମ୍ପାନୀ ନାଁ କଣ?
ଜିକେ ଫାଇନାନ୍ସ କଣ?
ଜି ର ହଉଛି ଗାଣ୍ଡି ମରା। କେ ର ହଉଛି କାଲିକି ମରେଇବୁ।
ଦେଖ।
ଦେଖ।
ମାନେ ଲୋକଙ୍କୁ
ଆଜି ଗାଣ୍ଡି ମାରିବେ, କାଲି ଭୋଗିବେ।
ଭୋଗିବେ।
କାନ୍ଦି ଗରିବ ଲୋକ ଯେତେବେଳେ ପଇସା ଇଏ ହେଇଛି, କାନ୍ଦି ହାଉଲ ମାଉଲ ହେଇକି ମାଗା। ଏମିତି କରିକି ଗରିବ ଲୋକଙ୍କୁ କେତେ ତମେ ଗାଣ୍ଡି ମାରୁଛ ଏମିତି ଆହୁରି କିଛି ମା ଏଁ?
କେ ଜି ର ଗାଣ୍ଡି ମରା, କେ ର କାଲିକି ଜାଣିବୁ।
ଓ, କାଲିକି ଜାଣିବୁ କି? ଏବେ ଆମେ ଟିକେ ଚାଲାକ ଥିନୁ ବୋଲି ଆଜି ଜାଣିପାଇନୁ।
କି ବାଳ ଚାଲାକ ହୁଏ ତମେ?
ମାନେ?
ତାହେଲେ ତମେ ଦେଖିଲେ କେତେ ଲୋକଙ୍କୁ ତମେ ମାରିଥିବ ରେ।
କେତେ ଲୋକଙ୍କୁ ମାରୁଥିବ?
ହୁଅନି, ଫୋନ ରଖ।
ମୁଁ ଅନୁରୋଧ କରୁଛି ଏଇଭଳିଆ କଣ ମା ଆଜ୍ଞା ଆମକୁ ଉଲ୍ଟା ଗାଳି ଦଉଛି ଶଳା। ଗାଣ୍ଡି ମାରିକି ଫୁଲଉଛନ୍ତି ଗରିବ ଲୋକଙ୍କୁ, ଉଲ୍ଟା ଆହୁରି ଗିଅଣା ଦଉଛନ୍ତି ଆମକୁ। ନାଜ ସରମ ନାହିଁ।
ଫୁଲଉନ କି?
ଆଁ?
ତମେ ଗାଣ୍ଡି ମାରିକି ଫୁଲଉନ କି?
ଆମେ କାହାକୁ ଫୁଲଉଛୁ? ଗରିବ ଲୋକ, ଆମେ ଗରିବ ଲୋକ କାହାକୁ ଫୁଲଉଛୁ?
ଆମେ ଖଟିନା ଖାଉଛୁ ଭାଇ।
ଆମେ ଖଟିନା କାହା ଝିଅ କାହା ଝିଅ ବାହାଘର ପାଇଁ କିଛି
ଆମେ କାହା ଏମିତି ଦାନା ପାଣିରେ ମାରୁନୁ। କାହା ଦାନା ପାଣିରେ ଆମେ ମାରୁନୁ ହେଲା। ତମେ ଯୋଉ ଭଳିଆ କରୁଛ, ତମେ ଗୋଟେ
ଟିକେ ଭାବିବାର ଅଛି ତମକୁ ମାଇକିଆ। କିଛି ନାହିଁ, ନଗେଇଦେଲା କଲ, ଇଏ ଦିଅ ଓଟି। ଆହୁରି ଅଛନ୍ତି ମାଇକିଆ, ୟାଙ୍କର ଭଳିଆ କିଛି ପଲେ ଅଛନ୍ତି। ଆଧାର କାର୍ଡ ନମ୍ବର ଦିଅ, OTP ଦିଅ, ଏମିତି ଗାଣ୍ଡି ମାତ ଅଛ। ମୁଁ ଓଡ଼ିଶାବାସୀଙ୍କୁ ଏଁ?
କାହିଁକି? ତମେ ଦଉଛ କାହିଁକି?
ଦଉଛ କାହିଁକି? ତମେ କହୁଛ, ଫୋନ କାହିଁ କରୁଛ ଆମକୁ? ତମେ ମେହନତ କରୁନ, ପରିଶ୍ରମ କରୁନ ମାଗିଆ କେମିତି?
ଆମର ମେହନତ ଆମେ କଣ କରିବୁ? ଆମର ଏଇଥିରେ ଆମେ ଦେଖୁଛୁ ଅଧିକା ପଇସା ଯେତେବେଳେ ରୋଜଗାର ହଉଛି, ଏକାଥରେ ଆମେ ଗୋଟେ ଗୋଟେ ଘଣ୍ଟା ଯେତେବେଳେ 40-50 ହଜାର ଟଙ୍କା ରୋଜଗାର ହଉଛି, ଆମେ କାହିଁକି ଆଉ ମେହନତ କରିବୁ?
ତାହେଲେ କି ଗରିବ ଲୋକଙ୍କୁ ତମେ କେତେ ତମେ ଫୁଲ ନ ଫୁଲଉଥିବ ତମେ?
ହଉ, ଠିକ ଅଛି, ତ ମୁଁ ଏବେ ରଖୁଛି, ଆପଣ ରଖନ୍ତୁ।
ଆପଣ ଅଲଗା ଲୋକଙ୍କୁ
ହଁ, ପୁଣି ଅଲଗା ଲୋକକୁ ଗାଣ୍ଡି ମାରତେ ଯିବ ଜିକେ ପ୍ରଡକ୍ଟ ଆଉ ଜିକେ ଫାଇନାନ୍ସ।
ଆମର ଫେରେ ଆମେ ଫେରେ ଚଳିବୁ କେମିତି?
ତା ଚଳିବ ବୋଲି ଏଇ ଗୋଟେ ପ୍ରୟାସ ଧନ୍ୟ, ଏଇଭଳି ପ୍ରୟାସରେ ଆମେ ପଇସା କମେଇବୁ। ଆଉ ଆପଣ ବାଣ୍ଡ ଆପଣ କାଟୁନ, ଆମେ କାହିଁ କାଟିବୁ? ଆମ ବାଣ୍ଡ ଛୋଡ଼ି
ମା ଆଜ୍ଞା ତ ବୁନିୟାଦି କିଏ ତ ଘରେ
ତ ବୁଷ୍ଟିକି ଗିଆ ଶଳା ମା ଆଜ୍ଞା କାଟ ଶଳା ଶଳା ଗାଣ୍ଡି ମାରି ଗରିବ ଲୋକଙ୍କୁ। ଦେଖନ୍ତୁ, ମୁଁ ଓଡ଼ିଶାବାସୀ ଗୋଟେ ଅନୁରୋଧ କରୁଛି, ଏମିତି ବହୁତ ଫ୍ରଡ୍ କଲ୍ ଆଉଛି, ଯାହାକି ଆପଣଙ୍କୁ ଦେଖି ଫୋନ୍ କରିବେ OTP number ଦିଅ, ଇଏ ଦିଅ, ସିଏ ଦିଅ, ଏମିତି କରିକି ଇଏ ଏମିତି ପ୍ରୟାସର ପଇସା କମେଇବା, ଏମିତି ପ୍ରୟାସ କମେଇ ଏମିତି ପଇସା କମେଇବା ଏମାନେ ଗୋଟେ ତରିକା ବୋଲି ଭାବି ନେଇଛନ୍ତି।
ATM card ଦିଅ, ଆଧାର କାର୍ଡ, ପାନ କାର୍ଡ।
ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଯଦି ଏମିତି ଆପଣଙ୍କ ପାଖକୁ ଫ୍ରଡ୍ କଲ୍ ଆଉଛି କି ଏମିତି ଆପଣ ଆଧାର କାର୍ଡ଼ ନମ୍ବର ଦିଅ, ସେ ପାନ୍ କାର୍ଡ଼ ନମ୍ବର ଦିଅ, ଆପଣ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରୁ ଯଦି ପଇସା କଟିଛି କି କିଛି ଯଦି ହେଇଛି, ଆପଣ ସିଧା ବ୍ୟାଙ୍କକୁ ଯାଆନ୍ତୁ। ଏଠି ଯଦି କହିକି ସେ ତୁମକୁ କଲ୍ କରି ଆପଣମାନେ ଗୁପ୍ତ କଥାକୁ କହିଦେବେ, ଆମ ଆକାଉଣ୍ଟରେ ଏମିତି ହେଇଥିଲା ସେମିତି କହିକି ଏମିତି ମାନେ ଏମିତି ଲୋକଙ୍କୁ ଠକେଇବା ଇଏ ହେଉଛି ଗୋଟେ ପ୍ରୟାସ। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ କେବେ ବି ଆଧାର କାର୍ଡ଼ ନମ୍ବର କି ପାନ୍ କାର୍ଡ଼ ନମ୍ବର, ଏମିତି ସବୁ ନମ୍ବର କେବେ ବି କାହାକୁ ଦିଅନ୍ତୁ ନାହିଁ। ଇଏ ଠକାମି କରିବା ଇଏ ମାନେ ଗୋଟେ ପ୍ରୟାସ ବୋଲି ଭାବି ନେଇଛନ୍ତି।
ଆଉ ମୁଁ ରହିଲି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ମାନେ ସଚେତନ କରିବା ଆମର ହେଉଛି ଗୋଟେ ଉଦ୍ଦେଶ୍ୟ ଥିଲା। ଆପଣମାନେ ଯଦି ପ୍ଲିଜ୍ ଏମିତି କେହି ଯଦି କଲ୍ କରୁଛନ୍ତି, ଆପଣ ପ୍ଲିଜ୍ ଏମିତି ଆଧାର କାର୍ଡ଼ ନମ୍ବର, ପାନ୍ କାର୍ଡ଼ ନମ୍ବର, ଏମିତି ଆପଣ OTP ପଠେଇ ଏସବୁ ମାନେ ଏମିତି କରି ପଇସାକୁ ନେବା ପାଇଁ ଏମିତି ଗୋଟେ ଗୋଟେ ପ୍ରୟାସ ଧରିନେଇଛନ୍ତି। ଆପଣ ପ୍ଲିଜ୍ ଅନୁରୋଧ, ଏମିତି ଯଦି କିଛି ଅସୁବିଧା ସୁବିଧା ହୁଏ, ଆପଣ ସିଧା ଯଦି ବ୍ୟାଙ୍କକୁ ଯାଆନ୍ତୁ। କାହାକୁ ଏମିତି ଫ୍ରଡ୍ କଲ୍ କରିବା ପାଇଁ ବହୁତ ଲୋକ ଅଛନ୍ତି। ଏମିତି ମାନେ ଗାଣ୍ଡି ମାରିକି ନେବା ପାଇଁ ଏମିତି ଲୋକ ବହୁତ ଜଗିକି ରହିଛନ୍ତି। ଇଏ ମା ଆଜ୍ଞାଙ୍କର କାମ ହେଲା ମା ଆଜ୍ଞା ଗରିବ ଲୋକଙ୍କୁ ଗାଣ୍ଡି ମାରିବା, କେମିତି ଏମିତି କରିକି ପଇସା ଗାଣ୍ଡି ମାରିକି ଖାଇବା, ଏମାନେ ହେଉଛି ଗୋଟେ ଗୋଟେ ପ୍ରୟାସ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଭିଡ଼ିଓଟାକୁ ବି ମଧ୍ୟ ସେୟାର ବି କରନ୍ତୁ।